ଆମ ଗଛରେ ଲଙ୍କା ଧରିଛି। ଲଙ୍କା ସବୁ ପ୍ରତ୍ୟେକଟି ଡାଳରେ ହେଲା ଧରିଛି। ଆଉ ଏ ଲଙ୍କା ଏତେ ଟେଷ୍ଟି ଖାଇବା ପାଇଁ। ଆଉ ମନ୍ଦାର ଫୁଲ ଦେଖନ୍ତୁ, ଆମ ଗଛରେ କେତେ ଫୁଟିଛି। କେତେ ସାରା ମନ୍ଦାର ଫୁଲ ଫୁଟିଛି। ଆଉ ଗୋଲାପ ଫୁଲ, ଗୋଲାପ ଫୁଲ ଏଠି 2ଟା ଫୁଟିଥିଲା, ତାକୁ କିଏ ଛିଣ୍ଡେଇ ଦେଇଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏଠି ଆୟୁ ରହ ଟିକେ। ତ ତାକୁ କାଲି ରାତିରେ ହେଲା ଦିଆହେଲା ମାର୍କର ପାଇଁ 20 ଟଙ୍କା। ତ ସେ କ'ଣ କରିଛି, ମାର୍କର ଆସିବ ପଛରେ। ଆଉ ସକାଳୁ ଦେଖିଲା ବେଳକୁ ମୁଁ ସିମେଇ କରିବି ବୋଲି ଅମୁଲ ହେଲା ସେ ଖାଇ ଦେଇଛି କେତେବେଳେ, ଆଉ ମୁଁ ଦେଖିନି। ଜଷ୍ଟ ସିମେଇ ସବୁ ପାଣି ଦେଇ ସାରିଲା ପରେ ଦେଖିଲି ଯେ ଅମୁଲ ନାହିଁ। ତାକୁ ସେଠୁ ଅମୁଲ ପାଇଁ ପଠେଇଲି। ଆଉ ମୁଁ କହିଲି, ତୋ ପାଖରେ ଯେଉଁ ପଇସା କାଲି ଦେଇଥିଲୁ 20 ଟଙ୍କା, ତ ସେଇଥିରୁ ନେଇକିରି ଯା ଆଉ ସିମେଇ ଆଣିକି ଆସିବୁ। ସିଏ ଆଣିକି ଆସି, ଏ ସରି, ଅମୁଲ ଆଣିକି ଆସିବୁ। ଆଉ ତ ସେ କ'ଣ କଲା ନା, ଆଣିକି ଆସିକି ମୋତେ ଖାଲି କହୁଛି ଦେ ପଇସା, ପଇସା ହେଲା ଦେ ବୋଲି ସବୁ ଖାଲି ଫୋପଡ଼ା ଫୋପଡ଼ି ହେଇକି କରୁଛି। ଆଉ ଏପଟେ ମୋର ହେଇଛି ବିନି ଆଳୁ ଭଜା ବସିଛି, ସିମେଇ ହେଇଗଲାଣି ଆଉ ତ ପୋଡ଼ିଗଲାଣି ଭଜା। ତ ଆଳୁ ଏଠି ପଖାଳ ଖାଉଛି, ପଖାଳ ଖାଇକି ସ୍କୁଲକୁ ଯିବ। ସେ ଦେଖେଇଲି ବୋଲି ମାନେ ଖାଉନି। ସେ ଯଦି ଘରକୁ କିଏ ଆସିବ, ସେ ଯଦି ଖାଉଥିବା ଅବସ୍ଥାରେ ଜଣେ କିଏ ଆସିଲା, ତାହେଲେ ସେ ଆଉ ଖାଇବନି, ତା ଖାଇବା ସେଇଠି ବନ୍ଦ। ଦେଖାଯାଉନି, ଦେଖାଯାଉନି, ତୁ ଦେଖାଯାଉନି, ନଉନୁ। ତ ଯେତେବେଳେ ରୋଷେଇ କରିକି ଦେଉଥିଲି, ସେ ଭାତ ନେଇକି ଯାଏ ଟିଫିନ୍। ତ ସେତେବେଳେ ସକାଳୁ ହେଲା ଜଳଖିଆ ସିମେଇ ହେଉ ନହେଲେ ପରଟା ଯାହା ହେଲେ ଖାଇ ଦେଇକିରି ଯାଏ। ଆଉ ଯେହେତୁ 4ଟା ବେଳକୁ ଆସିବ, ତେଣୁକରି ତାକୁ ସକାଳୁ ହେଲା ପଖାଳ ହେଲା ଦେଉଛି। ନଉନୁ। ତାପରେ ତାଙ୍କର କାଲିଠାରୁ ହେଲା ମର୍ଣ୍ଣିଂ କ୍ଲାସ୍ ହେଇଯିବ। ନେଇ ରହୁନି, ମୁଁ ବନ୍ଦ କରିଦେଉଛି। ସେମିତି ହାତ ଇଏ କଲୁ, ଫଟୋ ଫଟୋ ଉଠେଇବାର। ତ ଆମେ ଯାଉଛୁ ଧାନ କିଆରିକି ଦେଖିବାକୁ, ଯେଉଁ ବାରା ଆସିଛି କୋଉଠି। ତ ଦେଖିବାକୁ ଆଇଛୁ, ଧାନ ସବୁ ବାରହା ନଷ୍ଟ କରିଦେଉଛନ୍ତି। ତ ମୁଁ କେମିତି ବାରହା ଦେଖିନି, ସେଥିପାଇଁ ଆସିଛି ଦେଖିବାକୁ। ଏଇଠି ରଖୁନ, ଶାଢ଼ୀ କୁଆଡ଼େ ଯାଉଛ?
ଡର ମାଡୁଛି।
ନା, ଡର ମାଡୁଛି, କାଳେ ପଳେଇ ଆସିବ।
12ଟା 1 ରାତିରେ ଆଉଛି।
ତମେ ଏକୁଟିଆ ଏଠିକି ଆସ ଭାରି?
ହଁ।
ତ ଆଜି ପ୍ରଥମ ଥର ପାଇଁ ମୁଁ ଇଆଡ଼େ ଏତେ ବାଟ ଆସିଛି। ଆଉ ଶାଢ଼ୀ ପୁଣି କୁଆଡ଼େ ଯାଉଛ? ସିଆଡ଼େ କ'ଣ ଆଉ ବିଲ ଅଛି?
ସେପଟ କରଟା ଦେଖାଯାଉଛି।
ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର ତ। ଆଉ ଟର୍ଚ ଆଣିଛ?
ସେ ଇଆଡ଼ୁ ବେଶୀ ଆସୁନି, ସେ ମାଡ଼ ପଡୁଛି ସିଆଡ଼େ। ସିଆଡ଼େ ଯୋଉ ଲାଇଟ୍ ଲଗେଇଛି ମଡ଼ିଆ।
କୋଉଠି?
ସେଇଠି ବଲ୍ ଲଗେଇଛି। ଇଆଡ଼େ ଗୋଟେ ଦେଖିକି ଆମର ଗୋଟେ ତାଙ୍କୁ ଲଗେଇଛି ବଲ୍।
ତ ଚାରିଆଡ଼େ ପୁରା ସୁନସାନ। ଆଉ ଟିକେ ମାରିଦେବୁ ନା ଏପଟକୁ।
ନା, ନାଇଁ।
ଏଇ ଏତକ ସବୁ ଆମର ହେଇଛି। ଦେଖେଇନା, ଏପଟକୁ ଟିକେ ଦେଖେଇଲା।
ଇଏ ଭଲ କାନ୍ଦି ଛାଡ଼ିଛି ଅସନା। ସେ ବିହନ କୋଉଠୁ ଆଣିଛି ବେକାରକୁ? ସେ କାଳିଆ ବିଲକୁ 50ଟା ତଳି ନେଇ ରହିଲା ଯେ ସେଟା ଲସ୍।
ଇଏ କି ଧାନ?
ଏଇଟା ହେଉଛି ଏଇ ଯୋଉ ତରଙ୍ଗିନୀ ବା ଆଣିଥିଲି ଅସ୍ତରଙ୍ଗରୁ।
ତ।
ରାତିରେ ଆମେ ଆସିଛୁ ଧାନ କିଆରି ଦେଖିବାକୁ। ଏଇଟା ପଛରେ କଟା ହବ ନା?
ସିଏ କଟା ହେଇଗଲା ଆସିକି।
ଓହୋ, ପବନ ହେଉଛି ଭଲ।
ବାଳ କଣ ଆରେ ଏଠି କଣ ପାଣି ଗଲାଣି ସେପଟକୁ। ବାଳ କଣ
କାଟି ଦେଇଛି ବୋଧେ।
ନା, କାଟିନି ଯେ। ସେପଟକୁ କଣ ମଡ଼େଇବୁ? ବାଳ ପାଖକୁ ନଗେଇଲୁ ଫୋନ।
ପପୁ ଏଠି ଟର୍ଚ ଛାତ ଉପରୁ ପକେଇକି ପକେଇଲାଣି। ଆରେ ବିଲୁକୁ ବା ପାଉନି।